ମୁନିଗୁଡ଼ା ବ୍ଲକ ସଦଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ପଞ୍ଚାୟତ ସମିତି ସଦଭାବନା ସଭାଗୃହଠାରେ ଆଜି ସୋମବାର ଦିନ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଦାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଏହି ଅଞ୍ଚଳରୁ 43 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଗୋଷ୍ଠୀଗତ 32 ଅଭିଯୋଗ ହୋଇଥିବା ବେଳେ 11ଟି ବ୍ୟକ୍ତିଗତ ଅଭିଯୋଗ ହସ୍ତଗତ ହୋଇଛି। ସେଥିମଧ୍ୟରେ ସିଏମ୍ଆର୍ଏଫ୍ଏସ୍ ତରଫରୁ 1,20,000 ଟଙ୍କା ଚେକ୍ ପ୍ରଦାନ କରିଥିବା ବେଳେ ନାଥକାଶୀ ମୋ ଘର ଯୋଜନା 3 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରାଯାଇଛି ଓ ମା ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାମାନଙ୍କୁ ବଡ଼ ବାଙ୍କିରି 2,50,000, ମା କାଳିଜାଇ ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କୁ 2 ଲକ୍ଷ, ମା ଧନେଶ୍ୱରୀ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ 2 ଲକ୍ଷ ଓ ରେଡ୍କ୍ରସ୍ ତରଫରୁ ଜଣକୁ 10,000 ଟଙ୍କା ଲେଖାଏଁ ଚେକ୍ ଦିଆଯାଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ମୁନିଗୁଡ଼ା ଅଞ୍ଚଳର ଟିକରପଡ଼ା ଓ ଗତିଗୁଡ଼ା ଗ୍ରାମର ଲୋକମାନେ ରେଳ ବିଭାଗର ଫାଟକ ଗେଟ୍ ନିକଟରେ ଯାତାୟାତ ପାଇଁ ରୋଗୀ ଓ ଜନସାଧାରଣ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଥିବା ଅଣ୍ଡରଗ୍ରାଉଣ୍ଡ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ପ୍ଲେଗ୍ରାଉଣ୍ଡ ଛୋଟ ପଡ଼ୁଥିବା ସକାଶେ 30 ମିଟର ଆହୁରି ପାହାଡ଼ ମାଟି କାଟିବାକୁ ଓ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡକ୍ଟର ଓ ନର୍ସ କମ୍ ଥିବାରୁ ଷ୍ଟାଫ୍ ବଢ଼ାଇବାକୁ ଦାବି କରିଥିବା ବେଳେ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର କନ୍ଧ ଗତିଗୁଡ଼ା ଗ୍ରାମର ଦିଲ୍ଲୀପ ବାଥ୍ରା, ବିରଞ୍ଚି ପଇକିଆ, ରାଜସ୍ୱ ନିରୀକ୍ଷକ ମୁନିଗୁଡ଼ା କାର୍ଯ୍ୟାଳୟଠାରେ କହର ନାମକ ବରିୟ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବଦଳି ନିମନ୍ତେ ଏକ ଲେଖା ଅଭିଯୋଗ କରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।